ଖବର ନମ୍ବର 1। ଅଗଷ୍ଟ 16 ତାରିଖରୁ ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀରେ ପାଠପଢ଼ା। ଆସନ୍ତା ଅଗଷ୍ଟ 16 ତାରିଖରୁ ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଜଣାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି ଛାତ୍ରଛାତ୍ରୀମାନେ କଲେଜ ଆସି ପାଠ ପଢ଼ିବେ। ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ହେବ। ହଷ୍ଟେଲ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ବାକି ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରାଯିବ। କରୋନା ସଂକ୍ରମଣ ସାମାନ୍ୟ କମିଥିବାରୁ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବା ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜର ୟୁଜି ଓ ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ ଚାଲିଛି। ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଏହି ପରୀକ୍ଷା ଶେଷ ହୋଇଯିବ। ତେଣୁ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଖବର ନମ୍ବର 2। ମାର୍କକୁ ନେଇ ଅସନ୍ତୁଷ୍ଟ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଲାଗି ସିଏଚ୍ଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। 2021 ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜ ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥାନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ଏଥିଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି। ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ସିଏଚ୍ଏସ୍ଇ ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ପ୍ରେରଣ କରିବା ଲାଗି ପକ୍ଷରୁ କୁହାଯାଇଛି। ଯଦି ଗଣନା ଏବଂ ପୋଷ୍ଟିଂ ସମ୍ବନ୍ଧରେ ଯଦି କୌଣସି ପରୀକ୍ଷକଙ୍କର ଅଭିଯୋଗ ଥାଏ, ସେମାନଙ୍କର ଚିହ୍ନର ଅଂଶ କିମ୍ବା ଅନ୍ୟ କୌଣସି ତ୍ରୁଟି ଥାଏ, ତେବେ ସେମାନଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ତଥ୍ୟ ସହିତ ସେମାନଙ୍କ ଅଧ୍ୟକ୍ଷଙ୍କ ନିକଟରେ ଆବେଦନ ଦାଖଲ କରିବା ଆବଶ୍ୟକ। ଏଥିସହିତ ସମସ୍ତ ଆବଶ୍ୟକୀୟ ମାର୍କସିଟ୍ ବା ଡକୁମେଣ୍ଟର ଫଟୋକପି ପ୍ରଦାନ କରିବା ଦରକାର। ଅଧ୍ୟକ୍ଷମାନେ ଏହିପରି ଅଭିଯୋଗର ଯାଞ୍ଚ କରିବା ଆବଶ୍ୟକ। ମନେ କଲେ ସିଏଚ୍ଏସ୍ଇକୁ ପଠାଇବେ। ତାପରେ ଗଣନା ଏବଂ ପୋଷ୍ଟିଂରେ କିଛି ତ୍ରୁଟି ଥିଲେ ତାର ସଂଶୋଧନ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଖବର ନମ୍ବର 3। ସରିଲା ରିମାଣ୍ଡ ଅବଧି, କୋର୍ଟ ଚାଲାଣ ହେଲେ ବିରଞ୍ଚି। ଆଜି ଓଏସ୍ଏସ୍ସି କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଏହି ସମୟରେ ପଚରାଉଚରା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚି କୋର୍ଟ ଚାଲାଣ ହୋଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ, ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଜବତ କରାଯାଇଥିଲା। ସେଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି ସାତ ଜଣଙ୍କୁ ନେଇ ତଦନ୍ତ ଚାଲିଛି। ସେହି ସାତ ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତାହା ତଦନ୍ତ ଘେରରେ ରହିଛି। ସୂଚନାଯୋଗ୍ୟ, କେଉଁଠି ପୁଞ୍ଜିନିବେଶ, ଅନୈତିକ ଉପାର୍ଜନ ଆଉ ଆୟ ବ୍ୟୟର ଆକଳନ, ଏହି ତିନୋଟି ତଥ୍ୟ ହାସଲ ପାଇଁ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣିଥିଲା ଭିଜିଲାନ୍ସ। ଏଥିରେ ସ୍ପଷ୍ଟ ହୋଇଛି ଯେ ବିରଞ୍ଚିଙ୍କ ଅନେକ ଗୁଡ଼ିଏ ଅଣ୍ଡର ଭ୍ୟାଲୁ ପ୍ରପର୍ଟି ରହିଛି, ଯାହାର ମୂଲ୍ୟ ଆଗକୁ ବଢ଼ିପାରେ। ଇନ୍ସୁରାନ୍ସ ପଲିସି କରିବାରେ ଆକ୍ଟିଭ ଥିଲେ ବିରଞ୍ଚି। ସେ ସ୍ତ୍ରୀଙ୍କ ଆଢୁଆଳରେ ମୋଟ 900ଟି ଇନ୍ସୁରାନ୍ସ କରାଇଥିଲେ। ସେଥିମଧ୍ୟରୁ 21 ଜଣ ପ୍ରାର୍ଥୀ ପଲିସି କରିଛନ୍ତି। କେବେ ଓ କାହିଁକି କଲେ, ସେ ବାବଦରେ ଅଧିକ ଖୋଳତାଡ଼ ହେଉଛି। ଖବର ନମ୍ବର 4। ରେଳ ଆଧୁନିକୀକରଣ କାର୍ଯ୍ୟ, 11 ଟ୍ରେନ୍ ବାତିଲ। ପୂର୍ବତଟ ରେଳପଥ ପରିସୀମାର ପଲାସା କୋଟାଫଲାସା ରେଳ ସେକ୍ସନର ବିଜନଗ୍ରାମ ଓ କୋରୁକୋଣ୍ଡା ଷ୍ଟେସନ ମଧ୍ୟରେ ଏବଂ ପୁଣ୍ଡୁରି ଓ ତୁସି ଷ୍ଟେସନ ମଧ୍ୟରେ ରେଳଧାରଣା ତଳେ ଉପମାର୍ଗ ନିର୍ମାଣ ସମ୍ବନ୍ଧୀୟ ସୁରକ୍ଷାଜନିତ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି 11 ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ସ୍ପେଶାଲ 07016 ସିକନ୍ଦରାବାଦରୁ ଅଗଷ୍ଟ 8ରେ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ 07015 ଭୁବନେଶ୍ୱର ଅଗଷ୍ଟ 10ରେ, ଚେନ୍ନାଇ ହାୱଡ଼ା ସ୍ପେଶାଲ 02822 ଚେନ୍ନାଇରୁ ଅଗଷ୍ଟ 8ରେ, ଭାସ୍କୋଡାଗାମା ହାୱଡ଼ା ଅମରାବତୀ ସ୍ପେଶାଲ 08048 ଭାସ୍କୋଡାଗାମାରୁ ଅଗଷ୍ଟ 8ରେ, ଗୁଣ୍ଟୁର ରାୟଗଡ଼ା ଗୁଣ୍ଟୁର ସ୍ପେଶାଲ 07243, 07244 ଗୁଣ୍ଟୁରରୁ ଅଗଷ୍ଟ 8 ଓ ରାୟଗଡ଼ାରୁ ଅଗଷ୍ଟ 9ରେ, ହାୱଡ଼ା ଯଶବନ୍ତପୁର ସ୍ପେଶାଲ 02873 ହାୱଡ଼ାରୁ ଅଗଷ୍ଟ 8ରେ, ବିଶାଖାପାଟଣା ଗୁଣୁପୁର ବିଶାଖାପାଟଣା ସ୍ପେଶାଲ 08522, 08521 ଉଭୟ ପାର୍ଶ୍ୱରୁ ଅଗଷ୍ଟ 9ରେ, ବିଶାଖାପାଟଣା ଭୁବନେଶ୍ୱର ବିଶାଖାପାଟଣା ସ୍ପେଶାଲ 08570, 08569 ଉଭୟ ପାର୍ଶ୍ୱରୁ ଅଗଷ୍ଟ 9ରେ ବାତିଲ ରହିବ। ଏଥିସହ 11ଟି ଟ୍ରେନ୍ ପରବର୍ତ୍ତୀ ସମୟରେ ଚଳାଚଳ କରାଇବାକୁ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 5। ଭାରତୀୟ ମହିଳା ହକି ଦଳକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଟୋକିଓରେ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଲଢୁଆ ପ୍ରଦର୍ଶନ ଜାରି ରଖିବାକୁ ଓ ଆଗାମୀ ପିଢ଼ିକୁ ପ୍ରେରଣା ଦେବାକୁ ଶୁଭେଚ୍ଛା ବାର୍ତ୍ତାରେ ଟ୍ୱିଟ୍ କରି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସେ ସମସ୍ତ ଖେଳାଳିଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏଣେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ପରେ ଟ୍ୱିଟ୍ କରି ପ୍ରଶଂସା।
କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟରରେ ଲେଖିଛନ୍ତି, ଭାରତୀୟ ମହିଳା ହକି ଟିମ୍ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛି, କିନ୍ତୁ ସେମାନେ ଯେଉଁଭଳି ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି, ସାରା ଦେଶ ସେମାନଙ୍କ ପାଇଁ ଗର୍ବିତ। ସବୁଦିନ ମନେ ରହିବ ଭାରତୀୟ ମହିଳା ହକି ଟିମ୍ର ପ୍ରଦର୍ଶନ। ସେମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ପ୍ରଦର୍ଶନ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏହା ନୂଆ ଭାରତର ସ୍ପିରିଟକୁ ଦର୍ଶାଉଛି। ଖବର ନମ୍ବର 6। ରାଜ୍ୟରେ ମୌସୁମୀ ଦୁର୍ବଳ, କାଁ ଭାଁ ବର୍ଷା। ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ବିହାର, ପଶ୍ଚିମବଙ୍ଗର ଉତ୍ତର ଭାଗ ଆଦି ଅତିକ୍ରମ କରି ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ବଙ୍ଗୋପସାଗରର ଉପରିଭାଗରେ ଏବେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଖୁବ୍ କମ୍ ରହିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଏହି 3 ଦିନ ପାଗ ପ୍ରାୟ ଶୁଖିଲା ଓ ଖରାଟିଆ ରହିବ। କିଛି କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଗତ ଜୁନ୍ 1 ତାରିଖରୁ ରାଜ୍ୟରେ 469.8 ମିମି ବର୍ଷା ହୋଇଛି। ସ୍ୱାଭାବିକ ଭାବରେ ଏହି ସମୟ ମଧ୍ୟରେ ରାଜ୍ୟରେ 625.9 ମିମି ବର୍ଷା ହୋଇଥାଏ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେହିପରି ଭଦ୍ରକ, ଯାଜପୁର ଓ ଗଜପତି ଜିଲ୍ଲାରେ 40%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ଖବର ନମ୍ବର 7। ରଙ୍ଗେଇଲୁଣ୍ଡା ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବ। ଏନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିସାରିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିମାନଗୁଡ଼ିକ ରଙ୍ଗେଇଲୁଣ୍ଡାଠାରୁ ଭାଇଜାକ୍ ଓ ଜୟପୁରଠାରୁ ଭାଇଜାକ୍କୁ ଉଡ଼ିବ। ଏଥିପାଇଁ ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଓ ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ବିମାନ ଚଳାଚଳ କରୁଛି। ଏହି ଦୁଇଟି ବିମାନ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅର୍ଥାତ୍ ଏଏଆଇ ଦ୍ୱାରା ପରିଚାଳିତ ହେଉଛି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ଏୟାରପୋର୍ଟ ନିର୍ମାଣ ହେବ। ସେଥିପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେପଟେ ରେଳ ପ୍ରକଳ୍ପ ନେଇ ଶ୍ରୀ ବେହେରା କହିଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଜମି ଅଧିଗ୍ରହଣ ମଧ୍ୟ ଚାଲିଛି। ସେପଟରୁ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ କାମ ସରିବାକୁ ବସିଲାଣି। ଖବର ନମ୍ବର 8। ଗାନ୍ଧୀ ମାର୍ଗରେ ଆଣ୍ଠେଇଲେ, କାନ ଧରିଲେ। ଆଶାୟୀ ଶିକ୍ଷକ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ କାନ ଧରି ଆଣ୍ଠେଇଲେ, ଚାକିରି ପାଇଁ ନିବେଦନ କଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଲେ। ଓଏସ୍ଏସ୍ ଟିଇଟି କ୍ୱାଲିଫାଇଡ୍ ହିନ୍ଦୀ, ସଂସ୍କୃତ ଓ PET trained unemployed teachers association ପକ୍ଷରୁ ଆଜି ଏପରି ଅଭିନବ ପ୍ରତିବାଦ କରାଯାଇଛି। ଆନ୍ଦୋଳନକାରୀ ଆଶାୟୀଙ୍କ କହିବା କଥା, 2014ରୁ 2021 ମସିହା ମଧ୍ୟରେ ରାଜ୍ୟ ସରକାର ନିଯୁକ୍ତି ନେଇ କୌଣସି ବିଜ୍ଞାପନ ବାହାର କଲେ ନାହିଁ। ତାଲିମପ୍ରାପ୍ତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳୁନାହିଁ। ରାଜ୍ୟ ସରକାରଙ୍କ ଏପରି ନୀତି ବିରୋଧରେ ଶିକ୍ଷିତ ବେକାର ଯୁବକ ଓ ଯୁବତୀମାନେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏକତ୍ର ହୋଇଥିଲେ। ପରେ ବିଶାଳ ଶୋଭାଯାତ୍ରାରେ ଯାଇ ଗାନ୍ଧୀ ମାର୍ଗରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି। ପାଞ୍ଚ ଦଫା ଦାବି ପୂରଣ ପାଇଁ ଦାବି କରିଛନ୍ତି। ଦାବିଗୁଡ଼ିକ ହେଲା, ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 7 ବର୍ଷରୁ ଖାଲି ପଡ଼ିଥିବା ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ପାଇଁ ତୁରନ୍ତ ବିଜ୍ଞାପନ ବାହାର କରାଯାଉ। ସଂରକ୍ଷିତ ପଦବୀଗୁଡ଼ିକ ଖାଲି ପଡ଼ିଲେ ସେଗୁଡ଼ିକ ସବର୍ଣ୍ଣମାନଙ୍କ ଦ୍ୱାରା ପୂରଣ କରାଯାଉ। ଅନ୍ୟ ପ୍ରତିଯୋଗିତା ପରୀକ୍ଷାର ପ୍ରଶ୍ନପତ୍ର ଭଳି ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ମାଧ୍ୟମରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉ। ଖବର ନମ୍ବର 9। ଆନ୍ଧ୍ରକୁ ବିଧାୟକଙ୍କ ନାଲି ଆଖି, କହିଲେ କୋଟିଆରେ ପଶିଲେ ମାଡ଼ ହେବ। କୋଟିଆରେ ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ ବା କୌଣସି ରାଜନେତା ପ୍ରବେଶ କଲେ ସେମାନଙ୍କ ଉପରେ ମାଡ଼ ହେବ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଆଜି ଚେତାବନୀ ଦେଇଛନ୍ତି। ଗୁରୁବାର ଆନ୍ଧ୍ରପ୍ରଦେଶର ଲୋକସତ୍ତା ପାର୍ଟିର ରାଜ୍ୟ ସଭାପତି ଭିସେଟି ବାବୁଜୀ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ବୁଲିଥିବା ବେଳେ ଆଜି ବିଧାୟକ ଶ୍ରୀ ପାଢ଼ୀ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଅର୍ଥାତ୍ ଭିସେଟି ବାବୁଜୀଙ୍କୁ ଲାଜ ଲାଗିବା କଥା ଯେ ଓଡ଼ିଶା ସୀମା ଭିତରେ ପଶି ଅନାବଶ୍ୟକ ଭାବରେ ରାଜନୀତି କରୁଛନ୍ତି, ପୁଣି ଆମ ପଞ୍ଚାୟତ ଅଫିସରେ ବସି ବୈଠକ କରିଛନ୍ତି। ଏଭଳି ଘଟଣା ସମ୍ପର୍କରେ ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେବି, ସରକାରଙ୍କୁ ମଧ୍ୟ ଅବଗତ କରାଇବି। ଆଗାମୀ ଦିନରେ ଆନ୍ଧ୍ରପ୍ରଦେଶର କୌଣସି ଅଫିସର କିମ୍ବା ରାଜନୈତିକ ଦଳର ଲୋକେ କୋଟିଆରେ ଅନୁପ୍ରବେଶ କରି ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କଲେ ମାଡ଼ ହେବ। ଦରକାର ପଡ଼ିଲେ ମୁଁ ନିଜେ ଯିବି। ଶ୍ରୀ ପାଢ଼ୀ ଆହୁରି କହିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ କୋଟିଆ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ ଆନ୍ଧ୍ର ସରକାର ଓ ରାଜନୈତିକ ନେତୃବୃନ୍ଦ ଏପରି ଅନୁପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ଖବର ନମ୍ବର 10। ପୁରୀବାସୀଙ୍କ ପାଇଁ ନୂଆ ଏସ୍ଓପି, ବିନା ଟିକା ପ୍ରମାଣପତ୍ରରେ କରିହେବ ଜଗା ଦର୍ଶନ। ମହାମାରୀ କରୋନା ପାଇଁ ଦୀର୍ଘଦିନ ଧରି ଭକ୍ତ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବ ଭଳି କିଓସ୍କ ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇବେ। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ।
ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହା ବାଦ ଶ୍ରୀମନ୍ଦିର ପରିସରରେ ଧୂପ ଦୀପ ଜଳାଇବାକୁ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବାକୁ ମଧ୍ୟ ମନା କରାଯାଇଛି। କିଛିଦିନ ପୂର୍ବେ ଆୟୋଜିତ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ଡବଲ ଡୋଜ୍ ଟିକା କିମ୍ବା ଆରଟିପିସିଆର ନେଗେଟିଭ୍ ଜରୁରୀ ବୋଲି କୁହାଯାଇଥିଲା। 96 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଜରୁରୀ ବୋଲି କୁହାଯାଇଥିଲା। ହେଲେ ଏବେ ତାହାକୁ ଉଠାଇ ଦିଆଯାଇଛି। ଏଥିଯୋଗୁଁ ଭକ୍ତ ମହଲରେ ଆଶ୍ୱସ୍ତି ଖେଳିଯାଇଛି। ଖବର ନମ୍ବର 11। ବିଧାୟିକାଙ୍କ ଘରେ ପଶି ଆକ୍ରମଣ ଘଟଣା, 6 ଅଟକ, ଗାଁ ପୁରୁଷ ଶୂନ୍ୟ। ଗତକାଲି ଦିନ ଦ୍ୱିପହରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଭଡ଼ା ଘରେ ପଶି ଲଗାକାଣ୍ଡ ଖଟାଇଥିବା ଅଭିଯୋଗରେ ପୁଲିସ 6 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ଗିରଫ ଭୟରେ ବିଧାୟିକାଙ୍କ ନିଜ ଗାଁ କେଶପୁର ପୁରୁଷ ଶୂନ୍ୟ ହୋଇପଡ଼ିଛି। ସୂଚନାରୁ ପ୍ରକାଶ, ବିଧାୟିକାଙ୍କ ସମର୍ଥକ ଓ ବିରୋଧୀଙ୍କ ଭିତରେ ପୂର୍ବରୁ ମତଭେଦ ଲାଗି ରହିଥିଲା। ପୂର୍ବରୁ ଦୁଇ ଗୋଷ୍ଠୀ ବହୁବାର ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ମାମଲା ଥାନାକୁ ଯାଇଥିଲା। ବୁଧବାର ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ସେହି ଘଟଣାକୁ ନେଇ ପୁଣି ଥରେ ଗୁରୁବାର ଲଗାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତ କିଛି ବର୍ଷ ଧରି ଲାଗି ରହିଥିବା ରାଜନୈତିକ ଶତ୍ରୁତା ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ବିଧାୟିକାଙ୍କ ସମର୍ଥକ ଓ ବିରୋଧୀ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହେବା ସହ ପରସ୍ପର ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଅପର ଗୋଷ୍ଠୀର କିଛି ଦୁର୍ବୃତ୍ତ ବିଧାୟିକାଙ୍କ ଦୁଇ ସମର୍ଥକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଧାୟିକାଙ୍କ ଅନୁପସ୍ଥିତିରେ ଦୁର୍ବୃତ୍ତମାନେ ତାଙ୍କ ଘର ଉପରକୁ ବୋମାମାଡ଼ କରିବା ସହ ଠେଲାମାଡ଼ ମଧ୍ୟ କରିଥିଲେ। ଖବର ନମ୍ବର 12। ସାମ୍ବାଦିକଙ୍କୁ ଚାପୁଡ଼ା ମାରିଲେ ଆଇଆଇସି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ପୁଣି ପୁଲିସ ଅଧିକାରୀଙ୍କ ଆକ୍ରମଣ ଅଭିଯୋଗ ଆସିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ସାମୁଦ୍ରିକ ଥାନା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ବନ୍ଦର ଥାନା ଆଇଆଇସି ଅଜୟ ମୁଦୁଲି ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ମରିଚିପୁର ଛକରେ ଲୋକମାନଙ୍କୁ ଗାଳିଗୁଲଜ କରୁଥିବା ଖବର ପାଇ ବିଶ୍ୱଜିତ ବରାଳ ନାମକ ଜଣେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ନିଜ କ୍ୟାମେରାରେ ଭିଜୁଆଲ ରେକର୍ଡିଂ କଲାବେଳେ ଆଇଆଇସି ଶ୍ରୀ ମୁଦୁଲି ତାଙ୍କୁ ଏକ ଚାପୁଡ଼ା ମାରିବା ସହିତ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିବା ବିଶ୍ୱଜିତ ଆଜି ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ଉକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଶ୍ୱଜିତ। ଏ ସମ୍ପର୍କରେ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅଜୟ ମୁଦୁଲିଙ୍କୁ ବନ୍ଦର ଥାନାରୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଖବର ନମ୍ବର 13। ଲଦାଖର ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର କଲେ ଚୀନ ଓ ଭାରତ। ଲଦାଖର ଗୋଗ୍ରା ଶିଖରରୁ ଭାରତ ଓ ଚୀନ ନିଜ ନିଜର ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ ତିବ୍ବତର ମଲଡରେ ହୋଇଥିବା 12ତମ କୋର କମାଣ୍ଡର ସ୍ତରୀୟ ବୈଠକରେ ଏନେଇ ସହମତି ହୋଇଥିଲା। ଏହି ସହମତି ସମ୍ପର୍କରେ ଗତ 3 ତାରିଖରେ ଦୁଇ ଦେଶ ଏକ ମିଳିତ ଘୋଷଣାନାମା ପ୍ରକାଶ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 4 ଓ 5 ତାରିଖରେ ଦୁଇ ଦେଶର ସୈନ୍ୟ ନିଜ ନିଜର ସ୍ଥାୟୀ ବାରାକୁ ଫେରିବା ଆରମ୍ଭ କରିଥିଲେ। ଗତ ଫେବୃଆରୀ ମାସରେ ଗଲୱାନ ଓ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ହୋଇଥିବା ସୈନ୍ୟ ପ୍ରତ୍ୟାହାର ପରେ ଏହା ହେଉଛି ତୃତୀୟ ସୈନ୍ୟ ପ୍ରତ୍ୟାହାର। ତେବେ ହଟସ୍ପ୍ରିଙ୍ଗ, ଦେପସାଙ୍ଗ, ଡେମଚୋକରେ ଏବେ ବି ଚୀନ ସୈନ୍ୟ ଅଛନ୍ତି। ସେଠାରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଏବେ ବି କୌଣସି ନିଷ୍ପତ୍ତି ହୋଇନଥିବା ଜଣାଯାଇଛି। ଗତବର୍ଷ ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଉଭୟ ପକ୍ଷ ଏଲ୍ଏସିର ବିଭିନ୍ନ ଅଞ୍ଚଳରେ ଅଧିକ ସଂଖ୍ୟକ ସେନା ମୁତୟନ କରିଥିଲେ। ଏହାଫଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଥିଲା। ଖବର ନମ୍ବର 14। ନନ୍ଦନକାନନ ଯିବାକୁ ଯୋଜନା କରୁଛନ୍ତି କି? ଜାଣିନିଅନ୍ତୁ ବଦଳିଥିବା ସମୟ ସାରଣୀ। ଆପଣ ପରିବାର ସହ ନନ୍ଦନକାନନ ବୁଲିଯିବାକୁ ଯୋଜନା କରୁଛନ୍ତି କି? ତେବେ ବର୍ତ୍ତମାନ ନୂଆ ସମୟ ସାରଣୀ ଜାଣିନିଅନ୍ତୁ। କାରଣ ଆପଣ ଯେଉଁଦିନ ଛୁଟିଦିନ ଭାବି ନନ୍ଦନକାନନ ଯିବାକୁ ଯୋଜନା କରୁଛନ୍ତି, ସେଇଦିନ ନନ୍ଦନକାନନ ବନ୍ଦ ରହିବ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, କୋଭିଡ-19 ଗାଇଡଲାଇନକୁ ନଜରରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସବୁ ଶନିବାର ଓ ରବିବାର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ସୋମବାରରୁ ଶୁକ୍ରବାର ସକାଳ 7ଟା 30ରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ସମସ୍ତ ପର୍ଯ୍ୟଟକ କୋଭିଡ ଗାଇଡଲାଇନକୁ ମାନିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ରାଜ୍ୟ ସରକାର ଓ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ସାରଣୀକୁ ମାନିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଅନୁରୋଧ କରିଛନ୍ତି। ଖବର ନମ୍ବର 15। ଖେଳରତ୍ନ ଆୱାର୍ଡକୁ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ, ପ୍ରଧାନମନ୍ତ୍ରୀ ମୋଦି। ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମାନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ଆୱାର୍ଡକୁ ନାମିତ କରିବା ଲାଗି ମୁଁ ସମଗ୍ର ଭାରତରୁ ନାଗରିକମାନଙ୍କଠାରୁ ଅନୁରୋଧ ପାଇ ଆସୁଛି। ସେମାନଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଭାବାବେଗ ପ୍ରତି ସମ୍ମାନ ପ୍ରଦର୍ଶନ କରି ଏତଦ୍ୱାରା ଖେଳରତ୍ନ ଆୱାର୍ଡକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଜୟ ହିନ୍ଦ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି ଯେ ଭାରତ ପ୍ରତି ସମ୍ମାନ ଓ ଗୌରବ ଆଣିଥିବା ଅଗ୍ରଣୀ କ୍ରୀଡ଼ାବିତଙ୍କ ମଧ୍ୟରେ ମେଜର ଧ୍ୟାନଚାନ୍ଦ ଥିଲେ ଅନ୍ୟତମ। ତାଙ୍କ ନାମାନୁସାରେ ଆମ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ନାମିତ ହେବା ଯଥାର୍ଥ। ଖବର ନମ୍ବର 16। ଧୋନିଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍କୁ ଉଠାଇ ନେଇଛି ଟ୍ୱିଟର।
ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଆଜି ବ୍ଲୁଟିକ୍କୁ ଉଠାଇ ନେଇଛି ଟ୍ୱିଟର। ତେବେ ଏହା ପଛର କାରଣ କ'ଣ, ତାହା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ୱିଟରରେ ଧୋନିଙ୍କର 8 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ହେଲେ ଧୋନି ଅନ୍ୟ ୟୁଜର୍ସଙ୍କ ଭଳି ଟ୍ୱିଟରରେ ସେତେଟା ସକ୍ରିୟ ରୁହନ୍ତି ନାହିଁ। ଗତ ଜାନୁଆରୀ 8 ତାରିଖରେ ସେ ଶେଷ ଥର ପାଇଁ ଟ୍ୱିଟର କରିଥିଲେ। ତେଣୁ ଏହାକୁ ଆଖିଆଗରେ ରଖି ଟ୍ୱିଟର ଧୋନିଙ୍କ ଆକାଉଣ୍ଟରୁ ବ୍ଲୁଟିକ୍ ଉଠାଇ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଟ୍ୱିଟର ଭେରିଫିକେସନ ପଲିସି ମୁତାବକ ଯଦି କୌଣସି ବ୍ୟକ୍ତି ନିଜର ଆକାଉଣ୍ଟ ବଦଳାନ୍ତି, ତେବେ ବ୍ଲୁଟିକ୍ ହଟାଇ ଦିଆଯାଇଥାଏ। ସେହିପରି 6 ମାସ ଧରି ଲଗାତାର ଜଣକ ଆକାଉଣ୍ଟକୁ ନିଷ୍କ୍ରିୟ ରହିଲେ ମଧ୍ୟ ଟ୍ୱିଟର ସେ ଆକାଉଣ୍ଟରୁ ବ୍ଲୁଟିକ୍କୁ ହଟାଇ ଦେଇଥାଏ। ତେଣୁ ଏହି କାରଣରୁ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ବ୍ଲୁଟିକ୍ ହଟାଇ ଦିଆଯାଇଥିବା ଅନୁମାନ କରାଯାଉଛି। ଖବର ନମ୍ବର 17। ଓଡ଼ିଶାରେ 18,000 କଏଦୀଙ୍କୁ ଦିଆଗଲାଣି କୋଭିଡ ଟିକା। ଲୋକସଭାରେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ପାଖାପାଖି 18,329 ଜଣ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି। ଲୋକସଭାରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରଶ୍ନ କରିଥିଲେ ଯେ ଦେଶର ବିଭିନ୍ନ ଜେଲରେ ବନ୍ଦୀ ଥିବା କଏଦୀଙ୍କୁ କୋଭିଡ ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୌଣସି ସ୍ୱତନ୍ତ୍ର ଯୋଜନା କରିଛି କି? ସେହିପରି ଓଡ଼ିଶା ସହ ଦେଶର ଅନ୍ୟ ରାଜ୍ୟରେ କେତେଜଣ କଏଦୀଙ୍କୁ କୋଭିଡ ଟିକା ଦିଆଯାଇଛି ଓ କଏଦୀଙ୍କୁ ଟିକାକରଣ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ? ଏହାର ଉତ୍ତର ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ କୋଭିଡ-19 ଟିକାକରଣ ପାଇଁ ଯେଉଁମାନଙ୍କର ପରିଚୟପତ୍ର ମିଳିନାହିଁ, ଅର୍ଥାତ୍ ଜେଲରେ ଥିବା କଏଦୀ, ମାନସିକ କେନ୍ଦ୍ରରେ ଥିବା ବ୍ୟକ୍ତି, ବୃଦ୍ଧାଶ୍ରମରେ ରହୁଥିବା ନାଗରିକ, ଭିକାରୀଙ୍କୁ ମଧ୍ୟ ଟିକା ଦିଆଯାଉଛି। କଏଦୀମାନଙ୍କୁ ଟିକାକରଣ ଅଭିଯାନ ଡିସେମ୍ବର 2021 ସୁଦ୍ଧା ସରିଯିବ ବୋଲି ଆଶା କରାଯାଉଛି। ସେହିପରି ଅଗଷ୍ଟ 4 ସୁଦ୍ଧା ଓଡ଼ିଶାର 16,153 ଜଣ କଏଦୀ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିବା ବେଳେ 2076 ଜଣ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଖବର ନମ୍ବର 18। 65 କିଲୋଗ୍ରାମ ଫ୍ରିଷ୍ଟାଇଲ୍ କୁସ୍ତି ସେମିଫାଇନାଲରେ ବଜରଙ୍ଗ ପୁନିଆ ପରାସ୍ତ। ଭାରତର ତାରକା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ପୁରୁଷ ଫ୍ରିଷ୍ଟାଇଲ୍ 65 କିଲୋଗ୍ରାମ କୁସ୍ତି ସେମିଫାଇନାଲରେ ଅଜରବୈଜାନର ହାଜି ଆଲିଏଭଙ୍କଠାରୁ ହାରିଯାଇଛନ୍ତି। ଏହି ବିଜୟ ସହ ଆଲିଏଭ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ପୁନିଆ ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଏହି ମୁକାବିଲା ଆସନ୍ତା ଶନିବାର ଅନୁଷ୍ଠିତ ହେବ। ସେମିଫାଇନାଲ ମୁକାବିଲାର ପ୍ରଥମ ପିରିୟଡ଼ରେ ବଜରଙ୍ଗ 1-0ରେ ଅଗ୍ରଣୀ ଥିଲେ ମଧ୍ୟ ପରେ ଆଲିଏଭ ଲଢୁଆ ଖେଳ ପ୍ରଦର୍ଶନ କରି 4-1 ପଏଣ୍ଟରେ ଆଗେଇ ଯାଇଥିଲେ। ଦ୍ୱିତୀୟ ପିରିୟଡ଼ରେ ଆଲିଏଭ ନିଜର ପଏଣ୍ଟ ବ୍ୟବଧାନକୁ 8-1କୁ ନେଇ ଯାଇଥିଲେ। କିନ୍ତୁ ବଜରଙ୍ଗ କିଛି ପଏଣ୍ଟ ହାସଲ କରି ସ୍ଥିତି 3-8କୁ ଆଣିଥିଲେ। ଶେଷରେ ଆଲିଏଭ 12-5ରେ ମୁକାବିଲା ଜିତି ନେଇଥିଲେ। ଆଲିଏଭ 2016 ରିଓ ଅଲିମ୍ପିକ୍ସର 57 କିଲୋଗ୍ରାମ ଫ୍ରିଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏହା ପୂର୍ବରୁ କ୍ୱାର୍ଟର ଫାଇନାଲରେ ପୁନିଆ ଚମତ୍କାର ଖେଳ ପ୍ରଦର୍ଶନ କରି ଇରାନର କୁସ୍ତିଯୋଦ୍ଧା ମୁର୍ତେଜା ଗିଆସିଙ୍କୁ ପରାସ୍ତ କରିଥିଲେ।